ବ୍ଲାଷ୍ଟିଂ ଆତଙ୍କରେ ଥରୁଛି ଘର, ଭୟରେ ଗ୍ରାମବାସୀ। ପଥର ଖଣ୍ଡ ପଡୁଛି ଘର ସାମ୍ନାରେ, ପ୍ରତିବାଦରେ ସାହିବାସୀ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କଲେ ଗ୍ରାମବାସୀ। ପଥର ବ୍ଲାଷ୍ଟିଂ ନେଇ ଥାନାର ଦ୍ୱାରସ୍ଥ ହେଲେ ସାହିର ମହିଳାମାନେ। ବଅଁରପାଳ ବ୍ଲକ ଅନ୍ତର୍ଗତ ବୁଢ଼ାପଙ୍ଗ ପଞ୍ଚାୟତ 15 ଭରଣିଆ ମାଟିଆ ସାହିକୁ ଲାଗି ଜିଏମ୍ଆର୍ ପ୍ଲାଣ୍ଟ ରହିଛି। ଏହି ପ୍ଲାଣ୍ଟ ଆଉ ଏକ ସୋଲାର ପ୍ଲାଣ୍ଟ ପାଇଁ କାର୍ଯ୍ୟ ଚାଲୁ ରହିଛି। ସୂଚନା ମୁତାବକ, ବୁଧବାର ସନ୍ଧ୍ୟା ସମୟରେ ଜିଏମ୍ଆର୍ କର୍ତ୍ତୃପକ୍ଷ ସୋଲାର ପ୍ଲାଣ୍ଟ ତିଆରି କରିବା ନିମନ୍ତେ ବେଆଇନ ଭାବେ ବ୍ଲାଷ୍ଟିଂ ନେଇ ଛୋଟ ବଡ଼ ପଥର ଖଣ୍ଡମାନ ପଡ଼ୁଥିବା ନେଇ 15 ଭରଣିଆ ମାଟିଆ ସାହିର ବାସିନ୍ଦା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ବେଆଇନ ଭାବେ ପଥର ବ୍ଲାଷ୍ଟିଂ କରାଯାଉଥିବା ଅଭିଯୋଗ ହେଉଛି। ବ୍ଲାଷ୍ଟିଂ ପୂର୍ବରୁ ଲୋକଙ୍କୁ ସୂଚନା ଦିଆଯାଉନଥିବା ଗ୍ରାମବାସୀ ଥାନାରେ ଅଭିଯୋଗ କରିଛନ୍ତି। ବ୍ଲାଷ୍ଟିଂ ଯୋଗୁଁ ନିକଟରେ ପଥର ଖଣ୍ଡ ପଡ଼ୁଛି, ଘର ଘର ଥରୁଛି, ଫଳରେ ଲୋକେ ଘରେ ରହିବାକୁ ଭୟ କରୁଛନ୍ତି। 15 ଭରଣିଆ ମାଟିଆ ସାହିର ଅବନ୍ତୀ ପ୍ରଧାନ ଅଭିଯୋଗ କରିଛନ୍ତି, ପଥର ବ୍ଲାଷ୍ଟିଂ ଯୋଗୁଁ ପଥର ଘର ସାମ୍ନାରେ ପଡ଼ୁଛି, କାନ୍ଥ ଫାଟି ଯାଇଛି। ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। ଏନେଇ ବଅଁରପାଳ ଥାନାରେ ଅଭିଯୋଗ ହୋଇଛି। ପଦକ୍ଷେପ ନିଆଯିବା ପାଇଁ ବଅଁରପାଳ ଥାନାଧିକାରୀ ଦୁଷ୍ମନ୍ତ ସିଂ ପ୍ରକାଶ କରିଛନ୍ତି।
ସେଇଠି ମାନେ କି ପଥର ବ୍ଲାଷ୍ଟ କରୁଛନ୍ତି। ଯେତେ କହିଲେ ବି, ଆପତ୍ତି କଲେ କି ଯାହା କଲେ ବି ସୁଦ୍ଧା ସେମାନେ କିଛି ମାନୁନାହାନ୍ତି। ସରପଞ୍ଚକୁ ବି ଜଣେଇଲୁ ସକାଳେ, ସରପଞ୍ଚ ବି କିଛି ଷ୍ଟେପ୍ ନେଲେନି। ବାଧ୍ୟ ସହକାରେ ଆସିକି ଥାନାରେ ଆମେ ଏଫଆଇଆର୍ ଦେବାକୁ ଚାହୁଁଛୁ। ତାପରେ ସିଏ ଯଦି ଆମର କିଛି ସାହାଯ୍ୟ ସହଯୋଗ କରିବେ, ତାହେଲେ ଆମେ ତାହା ଡେଭଲପମେଣ୍ଟ ହେବୁ। ନହେଲେ ଘର ଦ୍ୱାର ଯେଉଁ ଫାଟି ଯାଉଛି, ପଥର ପଡ଼ୁଛି, ଛୁଆ ପିଲାମାନେ ସମସ୍ତେ ବୁଲୁଛନ୍ତି ବାହାରେ। ଯେଉଁ ସମୟରେ ଯେତିକି ସମୟରେ ଟାଇମ୍ ଟେବୁଲ୍ କିଛି ରଖୁନାହାନ୍ତି, ସବୁବେଳେ ବ୍ଲାଷ୍ଟ କରୁଛନ୍ତି, ପଡ଼ୁଛି ପଥର। କାଲି ସନ୍ଧ୍ୟା 4ଟା ବେଳେ ସବୁ ପଥର ଯେତେବେଳେ ବ୍ଲାଷ୍ଟ କଲେ, ପଡ଼ିଲା ଖାଲି ଢି ଢା ଛିଟା କିନା। ଏପଟେ ବର୍ଷା ବି ଉଠଉଛି। ଆମେ ଯିଏ ଯେମିତି ଯେଉଁଠି ଯାହା ଅଛି ଗୋଟେ ଯିବା ପାଇଁ ଦୌଡ଼ା ଦୌଡ଼ି ହେଲା ବେଳେ ସେତିକି ସମୟରେ ପଥର ବି ଆସିକି ପଡ଼ୁଛି। ଜଣଙ୍କର ଦେହରେ ପଥର ପଡ଼ିଲା, ଆଉ ଟିକେ ଟିକେ ଛାଡ଼ିଦେଲା ତାକୁ, ନହେଲେ ସେ ମରିଯାଇଥାନ୍ତା।
ଜେମାରେ ତ ଶୁଣୁନି କି ମାନୁନି, ଯେଉଁ ବ୍ଲାଷ୍ଟ କରୁଛି। ଆମେ ତ ଗରିବ ଲୋକ, ଖଟିଲେ ଖାଉଛୁ। ଘର ଛାଉଣି ଘର, ଆଜବେଷ୍ଟ ଘର ସବୁ ପଥର ପଡ଼ିକିନା ଫାଟି ଯାଉଛି। ଆଉ ଯେଉଁ ଗାଈ ବଳଦ ମଣିଷ ବି ଚଳିବାକୁ ବାହାରି ପାରୁନାହାନ୍ତି। ଆମ ଘର ଦ୍ୱାର ଯେଉଁ ଫାଟି ଯାଉଛି, ତା ବି ପୂରଣ ପାଇଁ ଆମେ ଆପତ୍ତି କରିବାକୁ ଆସିଛୁ। ଆଉ ଆମର କାନ୍ଥ ଭାଙ୍ଗି ଯାଇଛି, ଆଉ ଆଜବେଷ୍ଟ ଫାଟି ଯାଇଛି। ଆଉ ମୋ ଝିଅଟା ଯାଉଥିଲା ବାହାରକୁ, ସେଇ ଟାଇମ୍ରେ ଫୁଟିଲା। ଫୁଟିଲା ଯେ ଗୋଟେ ବେଲ ଗଛରେ ବଡ଼ ପଥରଟେ ପଡ଼ିକିନା। ଆଉ ସେଇ ଟାଇମ୍କୁ ମୁଁ କହିଲି, ଝିଅ ପଳେଇ ଆସେ, ପଳେଇ ଆସେ। ମୁଁ କହିଲାକୁ ଝିଅ ପଳେଇ ଆସିଲା, ଆଉ ପଥର ଗୁଡ଼ାକ ବେଲ ଗଛ ମୂଳେ ପଡ଼ିଲା।